ଗଚ୍ଛତି। ॐ अग्निर्होता कविक्रतो सत्यश्चित्रश्रवस्तम देवो देवेभिरागमल्। ॐ यदङ्गदासुषे त्वमग्ने भद्रं करिष्यते तमेतत्सत्यमङ्गिरा। ॐ उपत्वाग्ने दिवे दिवे दोषावस्तर्धिया वयं नमो भरन्तयेमसि। ॐ राजन्तमध्वराणां गोपामृतस्य दीदिभिः वर्धमानं स्वेदमे। ॐ सनपितेव सूनभिघ्ने सोपायनो भव सजस्वानस्वस्तये। ॐ शान्ति शान्ति शान्ति।
ସମାଦରଣୀୟ ପଣ୍ଡିତଜୀ, ମାତୃ, ସମସ୍ତ ଭକ୍ତଜନଙ୍କୁ ସାଦର ନମସ୍ତେ। ସମାଦରଣୀୟ ପଣ୍ଡିତଜୀଙ୍କର ତାଙ୍କର ମୁଖାରବିନ୍ଦରୁ ତ ଆପଣ ବହୁତ ଶ୍ରବଣ କଲେ। ସେଥିରେ ମୁଁ ଆଉ କ'ଣ କହିବାର ଅଛି? ତ କିଛି କେରଳର ରହି ଆମର ବେଦ ପାଠ କେମିତି କରୁଥିଲେ ଆପଣମାନଙ୍କୁ କିଛି କହିବେ। କାହିଁକି ସବୁ ତ ଶୁଣିଲେ କେମିତି ଦାକ୍ଷିଣାତ୍ୟର ଆଉ ସେମାନେ ଆଜି ପର୍ଯ୍ୟନ୍ତ ବେଦକୁ କେମିତି ବଞ୍ଚେଇକି ରଖିଛନ୍ତି ସେ ବିଷୟରେ ତାଙ୍କୁ ବହୁତ। ଚାରିଟି ରାଜ୍ୟ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ଆନ୍ଧ୍ରର କିଛି ଭାଗ ଆଜି ପର୍ଯ୍ୟନ୍ତ ବେଦର ପରମ୍ପରାକୁ, ବେଦକୁ କେମିତି ଉଚ୍ଚାରଣ କରିବେ, କେଉଁ କୌଣସି ପ୍ରକାର ତାକୁ କହନ୍ତି ମିଲାବଟ ନ କରିବେ, ଏଇଭଳିଆ ବିଶେଷ ପ୍ରସିଦ୍ଧ ମନ୍ତ୍ର, ବହୁତ ସାରା ମନ୍ତ୍ର ଅଛି। ଆଉ ପ୍ରସିଦ୍ଧ ମନ୍ତ୍ର ଗାୟତ୍ରୀ ମନ୍ତ୍ର, ତାକୁ କହନ୍ତି ସାବିତ୍ରୀ ମନ୍ତ୍ର। ସେ ଗାୟତ୍ରୀ ମନ୍ତ୍ର ଛନ୍ଦକୁ କେମିତି ପ୍ରକାର ବିକୃତି ପାଠ କରନ୍ତି ଟିକେ ଆପଣଙ୍କୁ ଜାଣନ୍ତୁ। 10 ପ୍ରକାର ବିକୃତି ପାଠ ଅଛି। ତ 10 ପ୍ରକାର ବିକୃତି ପାଠରେ ପ୍ରଥମ ସଂହିତା ପାଠ, ଫିର କ୍ରମ ପାଠ, ଫିର ପଦ ପାଠ, ଫିର ଆପଣଙ୍କର ଜଟା ପାଠ, ମାଲା ପାଠ ସବୁ ଅଛି। ହଁ, କରିବା ନିତ୍ୟକର୍ମ ତ କରିବେ, ନିତ୍ୟ ତ କରୁଛନ୍ତି, ସବୁଯାକ ନିତ୍ୟ ସବୁଯାକ ଶୁଣିଦେଲେ ତ କମ ସେ କମ ବେଦର ପରମ୍ପରା, ବେଦ ବୋଲେ କ'ଣ ଜାଣନ୍ତୁ। ଲେଖା ହେଇଛି ବେଦ ପ୍ରବଚନ ନା, ତ ବେଦକୁ ଉଚ୍ଚାରଣ କରିବା ବି ଜାଣନ୍ତୁ। ନିତ୍ୟ କର୍ମ କହିଦେଉଛି ପ୍ରଥମେ। ନିତ୍ୟ ମାନେ ଯୋଉଟା ପ୍ରତିଦିନ କରେ ତାକୁ ନିତ୍ୟ କର୍ମ, ଯୋଉଟା ନିମିତ୍ତ ଅନୁସାରେ କରେ ନୈମିତ୍ତିକ କର୍ମ। କ'ଣ ନିତ୍ୟ କର୍ମ? ପ୍ରତିଦିନ ସନ୍ଧ୍ୟା ଉପାସନା କରିବା, ପ୍ରତିଦିନ ପରମାତ୍ମାକୁ ପୂଜା କରିବା, ଇଏ ହେଉଛି ନିତ୍ୟ କର୍ମ। ନୈମିତ୍ତିକ କ'ଣ? ପୁତ୍ର କାମ କରିବେ, ପୁତ୍ରକୁ ଇଚ୍ଛା କରିବା, ଯଜ୍ଞ କରିବା, ପୁତ୍ରେଷ୍ଟି ଯଜ୍ଞ। ରାଜ୍ୟକୁ କାମନା କରି ଯଜ୍ଞ କରିବା, ରାଜସୂୟ ଯଜ୍ଞ, ଏଇଟା କୁହନ୍ତି ନୈମିତ୍ତିକ। ଆଉ ପକ୍ଷ ଅର୍ଥାତ୍ ଅମାବାସ୍ୟାରେ ଯୋଉ ଯଜ୍ଞ କରିବା ତାକୁ କୁହନ୍ତି ପାକ୍ଷିକ ଯଜ୍ଞ। ଆଉ ପୂର୍ଣ୍ଣିମା ଯଜ୍ଞ କରିବା ପାକ୍ଷିକ ଯଜ୍ଞ, ଏଇଟା କୁହନ୍ତି ନୈମିତ୍ତିକ। ନିମିତ୍ତ କାରଣରୁ ଯୋଉ ଯଜ୍ଞ କରା ତାକୁ କୁହନ୍ତି ନୈମିତ୍ତିକ ଯଜ୍ଞ। ଏବଂ ନିଜର ପ୍ରତିଦିନ ଯୋଉ କର୍ମ କରେ ତାକୁ କୁହନ୍ତି ନିତ୍ୟ କର୍ମ। ବୁଝିଲେ ନା? ହଁ, ବାସ୍ ଏଇଟା ତ ନିତ୍ୟ, ନୈମିତ୍ତିକ ତ ସାମାନ୍ୟ ସରଳ। ତ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରନ୍ତି କେମିତି? ଗାୟତ୍ରୀ ମନ୍ତ୍ର ଦେବତା ହେଉଛି ସବିତା ଦେବତା। ସବିତା ମତଲବ କଣ ଅଛି? ଉତ୍ପତ୍ତି କରିବା, ପରମପିତା ପରମାତ୍ମା ସବିତା ଦେବତା କହନ୍ତି। ତ ଗାୟତ୍ରୀ ମନ୍ତ୍ରକୁ ଗାୟତ୍ରୀ କାହିଁ କହନ୍ତି ନା?